ପ୍ରେଜେଣ୍ଟସ୍ ଆଜିର ଖବର।
ଚନ୍ଦ୍ର ପରେ ଭାରତର ସୂର୍ଯ୍ୟ ବିଜୟ, ଇସ୍ରୋର ଆଉ ଏକ ଐତିହାସିକ ସଫଳତା। 125 ଦିନ ଯାତ୍ରା ପରେ ହଲୋ ଅର୍ବିଟ୍ରେ ସ୍ପେସ୍କ୍ରାଫ୍ଟ ଆଦିତ୍ୟ L1। L1 ପଏଣ୍ଟରେ ରହି ସୂର୍ଯ୍ୟ ଉପରେ ଅନୁଧ୍ୟାନ କରିବ। ଗବେଷଣା ପାଇଁ ରହିଛି 7ଟି payload. Hit and run ଆଇନ ବିରୋଧରେ ରାଜ୍ୟରେ ତେଜୁଛି ଡ୍ରାଇଭରଙ୍କ ଧର୍ମଘଟ। ଆଜି କଟକରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍। ବିଭିନ୍ନ ସ୍ଥାନରେ ବି ପ୍ରଭାବ। ଆଲୋଚନା ପରେ ପରିବହନ କମିଶନର କହିଲେ ଆନ୍ଦୋଳନ ସ୍ଥଗିତ ରହିଲା। ଡ୍ରାଇଭର ମହାସଂଘର ପ୍ରତିକ୍ରିୟା, ଧର୍ମଘଟରୁ ଓହରିବା ନିଷ୍ପତ୍ତି ହୋଇନି। କଟକ ଲୋକସଭାର 4 ବିଧାନସଭା କ୍ଷେତ୍ର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଦଶପଲ୍ଲାରେ ନୂଆ ରେଲୱେ ଷ୍ଟେସନର କଲେ ଉଦ୍ଘାଟନ। କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ ସହ କଟକ ସଂସଦୀୟ କ୍ଷେତ୍ରରେ ମାରାଥନ କାର୍ଯ୍ୟକ୍ରମ। କାଲି ଆଠଗଡ଼ ବଡ଼ମ୍ବା ଅଞ୍ଚଳ ଗସ୍ତ। କଟକରୁ ଲଢ଼ିବା ଏକ ପ୍ରକାର ନିଶ୍ଚିତ। ବିପୁଳ ମାର୍ଜିନରେ ବିଜୟ ସହ ପ୍ରତି ବୁଥରୁ 5% ଅଧିକ ଭୋଟ ହାତେଇବା ବିଜେଡିର ଟାର୍ଗେଟ। ବାଲେଶ୍ୱରରେ ନେତା ଓ କର୍ମୀଙ୍କୁ କାର୍ତ୍ତିକ ପାଣ୍ଡିଆନଙ୍କ ପରାମର୍ଶ। ନୀଳଗିରି, ବାହାନଗା ଓ ସୋରରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା। ଗ୍ରାମାଞ୍ଚଳରେ ବ୍ୟାଙ୍କ, ମହିଳାଙ୍କ ପାଇଁ ଯୋଜନା ଓ ଲକ୍ଷ୍ମୀ ବସ୍ ସ୍କିମ୍ ଉପରେ ଫୋକସ୍। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ବିରୋଧରେ ମାମଲା। ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଦିଲ୍ଲୀପ ସାମନ୍ତରାୟଙ୍କ ମା ଦେଲେ ଏତଲା। ତୃତୀୟ ବ୍ୟକ୍ତିଙ୍କର ଏବେ ହେବନି ମୃତଦେହ ହସ୍ତାନ୍ତର। ଡିଏନ୍ଏ ରିପୋର୍ଟ ପରେ ପରିବାରକୁ ଦିଆଯିବ ବଡି। ବ୍ଲାଷ୍ଟରେ ଗଲାଣି 3 ଜୀବନ, ଜଣେ ଗୁରୁତରଙ୍କ ଚିକିତ୍ସା ଜାରି। ଏବଂ ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟରେ ଗଡ଼ିଲା ଜଗନ୍ନାଥ ଅର୍ପଣ ରଥ। ଘର ଘର ବୁଲି ସଂଗ୍ରହ କରାଯାଉଛି ଗୁଆ ଚାଉଳ। 17 ଲୋକାର୍ପଣ ଉତ୍ସବ ପାଇଁ ଜୋରସୋରରେ ପ୍ରସ୍ତୁତି। ଏପଟେ ସମଲେଇ ପ୍ରକଳ୍ପ ଉଦ୍ଘାଟନ ପାଇଁ ନିମନ୍ତ୍ରଣ। ପ୍ରଭୁ ଲିଙ୍ଗରାଜଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ନ୍ୟୋତା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଚନ୍ଦ୍ର ପରେ ଭାରତର ସୂର୍ଯ୍ୟ ବିଜୟ। ହଲୋ ଅର୍ବିଟ୍ରେ ଇସ୍ରୋର ସ୍ପେସ୍କ୍ରାଫ୍ଟ ଆଦିତ୍ୟ L1 15 ଲକ୍ଷ କିଲୋମିଟର ଅତିକ୍ରମ କରି ସୂର୍ଯ୍ୟର ଲାଗ୍ରାଞ୍ଜ ପଏଣ୍ଟ 1ରେ ପହଞ୍ଚିଛି ଆଦିତ୍ୟ L1। ଏହାର ଅବସ୍ଥିତି ଉପରେ ଆଉ କିଛି ଘଣ୍ଟା ନଜର ରଖିବ ଇସ୍ରୋ। L1 ପଏଣ୍ଟରେ ରହି ସୂର୍ଯ୍ୟ ଉପରେ ଅନୁଧ୍ୟାନ କରିବ ଏହି ସ୍ପେସ୍କ୍ରାଫ୍ଟ। ଗବେଷଣା ପାଇଁ ଏଥିରେ ରହିଛି 7ଟି ପେଲୋଡ୍।
ମହାକାଶରେ ଭାରତର ଆଉ ଏକ ଐତିହାସିକ ମୁହୂର୍ତ୍ତ। ଲକ୍ଷ୍ୟସ୍ଥଳରେ ଭାରତର ପ୍ରଥମ ସନ୍ ମିଶନ ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରି ସୁରକ୍ଷିତ ଭାବେ ଲାଗ୍ରାଞ୍ଜ ପଏଣ୍ଟ 1ରେ ପହଞ୍ଚିଲା ଆଦିତ୍ୟ L1। ମହାକାଶରେ 125 ଦିନ ଯାତ୍ରା କରିଥିଲା ଏହି ସ୍ପେସ୍ କ୍ରାଫ୍ଟ। ଏବେ L1 ଚତୁଃପାର୍ଶ୍ୱରେ ହେଲୋ ଅର୍ବିଟ୍ରେ ରହି ସୂର୍ଯ୍ୟ ଉପରେ ଗବେଷଣା କରିବ ଆଦିତ୍ୟ L1। Hello ଅର୍ବିଟ୍ରେ ପହଞ୍ଚିବା ପରେ ଭାରତକୁ ମେସେଜ ଦେଇଛି ଏହି ସ୍ପେସ୍ କ୍ରାଫ୍ଟ। ଆମ ବୈଜ୍ଞାନିକଙ୍କ ନିରବଚ୍ଛିନ୍ନ ସାଧନା ପାଇଁ ଏହି ଜଟିଳ ମିଶନ ସଫଳ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
Today's event was only placing the Aditya L1 in the precise halo orbit. So it was moving towards a halo orbit, but we had to do a little bit of corrections to put it at the right place. So something like a 31 meter per second velocity has to be given cumulatively to the satellite to keep it at the right orientation. Ultimately, what we achieved today is exact placement based on our measurement and very correct prediction of the velocity requirement. The computer decided to cut off at the accelerometer based cutoff has happened. So right now it is in our calculation it is at the right place.
ପୃଥିବୀ ଉପରେ କ'ଣ ରହୁଛି ସୂର୍ଯ୍ୟଙ୍କ ପ୍ରଭାବ, ତା ଉପରେ ଅଧିକ ଅଧ୍ୟୟନ କରିବ ଆଦିତ୍ୟ L1। ଅଧ୍ୟୟନ ଭିତରେ ରହିବ ବିକିରଣ, ତାପ, କଣିକା ପ୍ରବାହ ଏବଂ ଚୁମ୍ବକୀୟ କ୍ଷେତ୍ର। ସୂର୍ଯ୍ୟର ଉପର ବାୟୁମଣ୍ଡଳୀୟ ସ୍ତର ଉପରେ ଅଧ୍ୟୟନ କରିବ ଆଦିତ୍ୟ L1। Plasma ଉପରେ ନିରୀକ୍ଷଣ କରିବ, ଚୁମ୍ବକୀୟ କ୍ଷେତ୍ରର ବିଶ୍ଳେଷଣ କରିବ ସ୍ପେସ୍କ୍ରାଫ୍ଟ। ଉଚ୍ଚ ତାପମାତ୍ରା ଏବଂ ସୌର କଣିକା କିଭଳି ସୌର ବାୟୁକୁ ତ୍ୱରାନ୍ୱିତ କରୁଛି ତା ଉପରେ ଅଧ୍ୟୟନ କରିବ। ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ ପାଇଁ ଆଦିତ୍ୟ L1ରେ ରହିଛି 7ଟି ପେଲୋଡ୍। ଏହି ଗବେଷଣା ସମଗ୍ର ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ।
Associated with solar mechanisms, whether it's the solar energy, whether it's the interplanetary magnetic fields, whether it is the solar winds or the so-called solar storms happening from time to time, Or also the coronal ejection so-called, because they can sometimes be of a disadvantage, and also at the same time they could be used to the advantage of our missions as well.
ଗତ ସେପ୍ଟେମ୍ବର 2ରେ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହୋଇଥିଲା ଆଦିତ୍ୟ L1। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଜଟିଳ ଯାତ୍ରା କରିଥିଲା ସ୍ପେସ୍ କ୍ରାଫ୍ଟ। ଚାରିଟି ଆର୍ଥ ବାଉଣ୍ଡ ମାନୁଭର ଏବଂ ଗୋଟିଏ ଟ୍ରାନ୍ସ ଲାଗ୍ରାଞ୍ଜ ମାନୁଭର ସଫଳତାର ସହିତ ସମ୍ପନ୍ନ କରାଯାଇଥିଲା। Bureau report, Kalinga TV.
Hit and run ଆଇନକୁ ବିରୋଧ କରି ବିଭିନ୍ନ ରାଜ୍ୟରେ ଡ୍ରାଇଭର ସଂଘ ଆନ୍ଦୋଳନରୁ ଓହରୁଥିବା ବେଳେ ଓଡ଼ିଶାରେ ତେଜୁଛି ଧର୍ମଘଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭର ଆସୋସିଏସନ ପକ୍ଷରୁ ଧାରଣା ଚାଲିଛି। ପ୍ରଭାବିତ ହୋଇଛି ଟ୍ରକ୍ ଓ ବସ୍ ଚଳାଚଳ। ଆଜି ଡ୍ରାଇଭର ଏକତା ମଞ୍ଚ ସହ ଆଲୋଚନା କରିଥିଲେ ପରିବହନ କମିଶନର। ଆନ୍ଦୋଳନ ସ୍ଥଗିତ ରହିଲା ବୋଲି ପରିବହନ କମିଶନର କହିଥିବା ବେଳେ ସେମିତି ନିଷ୍ପତ୍ତି ନେଇନଥିବା ଡ୍ରାଇଭର ମହାସଂଘ କହିଛି। ଆଜି କଟକ ନେତାଜୀ ବସ୍ ଟର୍ମିନାଲରେ ଠପ୍ ହୋଇଯାଇଛି ବସ୍ ଚଳାଚଳ।
କାନୁନ ଫେରସ୍ତ ନିଅ। ଏ କାନୁନ ନ ହଟିବା ଯାକେ ସେଇ ଆନ୍ଦୋଳନ ଜାରି ରହିବ।
ଡ୍ରାଇଭର ଆନ୍ଦୋଳନର ପ୍ରଭାବ, ବସଷ୍ଟାଣ୍ଡରେ ଖାଁ ଖାଁ ପରିବେଶ। ଗଡୁନଥିଲା ଘରୋଇ ବସ୍, ନଥିଲା ଲୋକଙ୍କ ଧାଁ ଦୌଡ଼ କି କୋଳାହଳ। ପ୍ରତିଦିନ ଗହଳିରେ ଫାଟି ପଡୁଥିବା ବସଷ୍ଟାଣ୍ଡ ବିଲକୁଲ ନୀରବି ଯାଇଥିଲା। ଇଏ ହେଉଛି କଟକ ନେତାଜୀ ବସ୍ ଟର୍ମିନାଲର ଦୃଶ୍ୟ। ହିଟ୍ ଆଣ୍ଡ ରନ୍ ଆଇନ ବିରୋଧରେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ କଟକରେ ଘରୋଇ ବସ୍ ଚଳାଚଳ ଠପ୍ ହୋଇଛି। ଗନ୍ତବ୍ୟ ସ୍ଥଳକୁ ଯିବାରେ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ସେହିପରି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଅନୁଗୁଳ, ଭଦ୍ରକ ଜିଲ୍ଲାରେ ବି ଗଡୁନି ବସ୍ କି ଟ୍ରକ୍, ହଇରାଣ ହୋଇଛନ୍ତି ଯାତ୍ରୀ।
8 ଦିନ ଆଗରୁ ଆମର ଟିକେଟ୍ ହେଇଥିଲା, ଆଉ କ'ଣ କରାଯିବ, ସେଥିପାଇଁ ଆମେ ପଳେଇ ଆସିଲୁ।
ତାଳଚୁଆରୁ ଆସିଥିଲି, ଭୁବନେଶ୍ୱର ଯାଇଥିଲି ପିଲାକୁ ନେଇକି ଏମ୍ସକୁ। ଏମ୍ସରେ ଦେଖେଇକି ପିଲାକୁ କେମୋ ଟେମୋ ଦେଇକି ନେଇକି ଘରକୁ ଆସିଲୁ। ମାନେ ତାଳଚୁଆ ଯିବା ବୋଲିକି ବସ୍ ନାହିଁ ଏବେ। ବସ୍ଟା ଗଲେ ସିନା ଯାଇଥାନ୍ତେ, ମୁଁ ବସ୍ ତ ଯାଏ ଯିବନି ଏବେ କହୁଛନ୍ତି।
ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମର ଯେଉଁ ନିୟମଟି ଲାଗୁଛନ୍ତି ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରେ ପଡ଼ି ରହିବୁ। ଡ୍ରାଇଭର ବନ୍ଧୁମାନଙ୍କୁ ବୁଝେଇବୁ ଯେମିତି ସମ୍ପୂର୍ଣ୍ଣ ଓଡ଼ିଶା ଠପ ଏବଂ ତା ସହ କେନ୍ଦ୍ର ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରିବି।
ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ 3 ଦିନ ହେବ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚଳାଇଛନ୍ତି ଡ୍ରାଇଭର। ରାଜ୍ୟର ବିଭିନ୍ନ ସ୍ଥାନରେ ଧାରଣା ଦେଇଛନ୍ତି, ନାରାବାଜି କରୁଛନ୍ତି। ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ଟ୍ରକ୍ ଓ ବସ୍ ସେବା। ଆଗକୁ ସ୍ଥିତି ଅଧିକ ବିଗିଡ଼ିପାରେ। ଏହାକୁ ଦୃଷ୍ଟିରେ ରଖି ଡ୍ରାଇଭର ଏକତା ମଞ୍ଚ ସହ ଆଲୋଚନା କରିଥିଲେ ପରିବହନ କମିଶନର ଅମିତାଭ ଠାକୁର। ଓଡ଼ିଶାରେ ଡ୍ରାଇଭରଙ୍କ ଆନ୍ଦୋଳନ ସ୍ଥଗିତ ରହିଥିବା କହିଥିଲେ। ଅନ୍ୟପଟେ ଆନ୍ଦୋଳନ ସ୍ଥଗିତ ନେଇ ନିଷ୍ପତ୍ତି ନେଇନଥିବା କହିଛନ୍ତି ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଳି। ସେ କହିଛନ୍ତି, କିଛି ଆଲୋଚନା ହୋଇଛି, ଆଉ କିଛି ବାକି ରହିଛି।
ସେମାନଙ୍କର ଯାହା ବିଭିନ୍ନ ଦାବି ରହିଛି, ସେ ବିଷୟରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଡ୍ରାଇଭର ୱେଲଫେୟାର ବୋର୍ଡର ଗଠନ କରାଯାଇଛି, ସ୍ୱତନ୍ତ୍ର ତାହା ପାଇଁ ବଜେଟ୍ ବ୍ୟବସ୍ଥା କରାଯାଇଛି। କମ୍ପନସେସନ୍ କ୍ଲେମ୍ ଫର୍ମ ସେମାନେ ସବମିଟ୍ କରିଛନ୍ତି, ତ ସେଇଟା ଆମେ ଅଲରେଡ଼ି ପ୍ରୋସେସ୍ କରିସାରିଛୁ। ସୋମବାର ଦିନ ତାଙ୍କୁ ସେ ଚେକ୍ ସବୁ ହସ୍ତାନ୍ତର କରାଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର କ୍ଲିୟର ହେଇନି ସ୍ଥଗିତ ହେଇଛି ବୋଲିକି। ସେମାନେ କହିଛନ୍ତି କିଛି ଆଲୋଚନା ହେଇଛି, ଆଉ କିଛି ଆଲୋଚନା ବାକି ମଧ୍ୟ ଅଛି। ପୁଣି ସୋମବାର ଦିନ ନାଇଁ ଦେଲେ ପୁଣି ହଇରାଣ ହବୁ ଆମେ। ବହୁତ ଏମିତି ମାନେ ପ୍ରତାରଣାର ଶିକାର ହେଇସାରିଛୁ। ତେଣୁକରି ଆମେ ଅପେକ୍ଷା କରିଛୁ, ଆମର ଭାଇମାନେ ଚେକ୍ ଫେକ୍ କାଣା ସିଷ୍ଟମ କରିପାରୁଛନ୍, ତାହା ସବୁ କ୍ଲିୟର ହେଲେ ଯାଇକି ମହାସଂଘର ଆସନ୍ତାକାଲିର କାଣା ରହିବା ପଦକ୍ଷେପ ନିଶ୍ଚୟ ଭାବରେ କହିବୁ, ଆମେ ଉଠିଯିମୁ କି କୋହଳ କରମୁ।
ନୂଆ ଆଇନରେ ହିଟ୍ ଆଣ୍ଡ ରନ୍ ମାମଲାରେ ଥିବା 10 ବର୍ଷ ଜେଲ୍ ଦଣ୍ଡ ଓ 7 ଲକ୍ଷ ଟଙ୍କା ଜରିମାନାକୁ ପରିବର୍ତ୍ତନ କରିବାକୁ ଦାବି ରଖିଛି ସଂଘ। ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଆନ୍ଦୋଳନ କରୁଥିବାରୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ଦେଖିବାକୁ ମିଳିଛି। ଆନ୍ଦୋଳନ ସ୍ଥଗିତ ନହେଲେ ଆଗକୁ ଦରଦାମ ବଢ଼ିବା ଆଶଙ୍କା ରହିଛି। Bureau report, Kalinga TV.
Cuttack Lok Sabha ଆସନରୁ ଲଢ଼ିପାରନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ନୟାଗଡ଼ ଓ କାଲି କଟକ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆଜି ପ୍ରଥମେ ଦଶପଲ୍ଲାରେ ରେଳ ସେବାର ଶୁଭାରମ୍ଭ ପରେ କଣ୍ଟିଲୋ ଓ ବାଙ୍କିରେ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। କର୍ମଭୂମି ତାଙ୍କ ପାଇଁ ପାଲଟିବାକୁ ଯାଉଛି ପ୍ରତ୍ୟକ୍ଷ ନିର୍ବାଚନୀ ରଣକ୍ଷେତ୍ର।
ବିକାଶ ଫର୍ଦ୍ଦରେ ଦଶପଲ୍ଲା। ଖୋର୍ଦ୍ଧା ବଲାଙ୍ଗୀର ବିକାଶ ଫର୍ଦ୍ଦରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ।
ନୂଆ ଗାଁରୁ ଦଶପଲ୍ଲା ମଧ୍ୟରେ ରେଳ ସେବାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲା ରେଳ ଷ୍ଟେସନରୁ ପ୍ରଥମେ ଲୋକାର୍ପିତ କରିଥିଲେ। ରେଳମନ୍ତ୍ରୀଙ୍କ ସହ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପତାକା ଦେଖାଇ ରେଳ ସେବା ଆରମ୍ଭ କରିଛନ୍ତି। ଏହା ସହ 4ଟି ଟ୍ରେନ୍ ସେବା ଦଶପଲ୍ଲା ଯାଏଁ ସମ୍ପ୍ରସାରଣ ହୋଇଛି। ବିକାଶ ପ୍ରସଙ୍ଗରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା କଥା କହିଛନ୍ତି ଅଶ୍ୱିନୀ। 2014 ପରଠାରୁ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ତ୍ୱରାନ୍ୱିତ ହୋଇଛି। ଏହି ଅବସରରେ ଫୁଲବାଣୀକୁ ରେଳ ସଂଯୋଗ ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ। ଦଶପଲ୍ଲା ରେଳ ଷ୍ଟେସନ ଉଦ୍ଘାଟନ ନେଇ ଖୁସି ବ୍ୟକ୍ତ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
ଏବେ ଖୋର୍ଦ୍ଧାରୁ ଦଶପଲ୍ଲା ପର୍ଯ୍ୟନ୍ତ କାମ ଶେଷ ହେଲା। ଏବେ ନୂଆ ଏଠୁ ଟ୍ରେନ ଆରମ୍ଭ ହେଉଛି ଆଜି। ଆଉ ମୁଁ ଧନ୍ୟବାଦ ମଧ୍ୟ ଦେବି ରାଜ୍ୟ ସରକାରଙ୍କୁ ଯେ ସବକା ପ୍ରୟାସରେ ରାଜ୍ୟ ସରକାର ମଧ୍ୟ କାମ ଲଗାଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସମସ୍ତେ ମିଶିକି ଏଇ କାମକୁ କରିଛନ୍ତି, କାହିଁକି ଏଟା ଆମର ହେଉଛି 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ। ଏଇ ମାଟିଙ୍କ ସେବା ବେଳେ କୌଣସି ରାଜନୀତି ଆମେ ମନରେ ରଖିବା ନାହିଁ।
ଦଶପଲ୍ଲାବାସୀଙ୍କର ସ୍ୱପ୍ନ ସାକାର ହେଇଛି। ଆମେ ମାନ୍ୟବର ମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବୁ ଯେ ଆମର ଯୋଉ ଅନୁରୋଧ କରିଥିଲୁ ଏଠୁ ରେଲୱେ ଟିକେଟ ସବୁ ଜାଗାକୁ ଲୋକ କରିପାରିବେ, ତାକୁ ସେ ଷ୍ଟେଜରେ ସାଙ୍କସନ କଲେ। ମାନ୍ୟବର ରେଲୱେ ମନ୍ତ୍ରୀଙ୍କୁ ଯୋଉ ଅନୁରୋଧ କଲୁ ଯେ ଫୁଲବାଣୀକୁ ରେଲୱେ କନେକ୍ଟିଭିଟି ହବ, ସେ ତାକୁ ସାଙ୍କସନ କରିଛନ୍ତି। ଫୁଲବାଣୀବାସୀଙ୍କ ସ୍ୱପ୍ନ ସାକାର ହବ।
ଦୁଇଦିନିଆ ଗସ୍ତରେ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଆଜି ପ୍ରଥମେ ଭୁବନେଶ୍ୱର ରେଳ ଷ୍ଟେସନରେ ଷ୍ଟେସନର ଉନ୍ନତିକରଣ କାମର ସମୀକ୍ଷା କରିଥିଲେ। ପରେ ଦଶପଲ୍ଲା ଓ କଣ୍ଟିଲୋ ଗସ୍ତ କରିଥିଲେ ରେଳମନ୍ତ୍ରୀ। ସେଠାରେ ନୀଳମାଧବ ମନ୍ଦିରରେ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିଥିଲେ। କଣ୍ଟିଲୋ ପୋଷ୍ଟ ଅଫିସରେ ପୋଷ୍ଟାଲ ଡିପୋଜିଟ୍ ପାଇଁ ପ୍ରୋତ୍ସାହନ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖଣ୍ଡପଡ଼ା ଓ ବାଙ୍କିରେ ବି ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ଆଠଗଡ଼ରେ ରାତ୍ରିଯାପନ ପରେ କାଲି ଆଠଗଡ଼, ବଡ଼ମ୍ବା ଓ ନରସିଂହପୁର ବିଧାନସଭା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ।
ଆଜି ମହାପ୍ରଭୁ ନୀଳମାଧବଙ୍କ ମନ୍ଦିରରେ ଦର୍ଶନ କଲା ପରେ ଯାହା ପ୍ରାୟ ପାଖାପାଖି କଣ୍ଟିଲୋ ନିବାସୀ ସମସ୍ତେ ରେଳ ବିଷୟରେ କଥା ରଖିଛନ୍ତି, ନିଶ୍ଚିତ ଭାବେ ସେ କଥାଟାକୁ ଆଗେଇବା ଆପଣ ଦେଖିଛନ୍ତି।
ଚଳିତ ନିର୍ବାଚନରେ କଟକ ଲୋକସଭା ଆସନରୁ ଜଣେ ପୂର୍ବତନ ଆଇଏଏସ୍ ଓ ବଡ଼ମ୍ବା ବିଧାନସଭା ଆସନରୁ ଜଣେ ପୂର୍ବତନ ଆଇଆର୍ଏସ୍ ନିର୍ବାଚନ ଲଢ଼ିବା ସମ୍ଭାବନା ସୃଷ୍ଟି ହୋଇଛି। ବଡ଼ମ୍ବା ଆସନରୁ ଗତ ନଭେମ୍ବର ମାସରେ ବିଜେପିରେ ମିଶିଥିବା ଆଇଆର୍ଏସ୍ ସମ୍ବିତ ତ୍ରିପାଠୀ ଲଢ଼ିପାରନ୍ତି ବୋଲି କୁହାଯାଉଛି।
ଅବିକା ବହୁତ ଉତ୍ସାହର ସ୍ଥିତି ଅଛି। ରାଉରକେଲାରେ ଚିନ୍ତନ ଶିବିର ହେଇଥିଲା 2 ଦିନ, କାଲି ତାର ସରିଛି ଏବଂ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଗକୁ ଜନତାଙ୍କର ଜନାଦେଶ ଆଧାରରେ और ଜନତାଙ୍କ ବିଶ୍ୱାସକୁ ଜିତିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଭାରତୀୟ ଜନତା ପାର୍ଟି କରିବ।
କଟକ ଲୋକସଭା ଆସନରୁ ଅଶ୍ୱିନୀ ବୈଷ୍ଣବ ଲଢ଼ିବା ଚର୍ଚ୍ଚା ଜୋର ଧରୁଥିବା ବେଳେ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ଯୋଗଦାନ ଏହାକୁ ଖୋରାକ ଯୋଗାଇଛି। ଆଜି ନୟାଗଡ଼ ସହ କାଲି କଟକରେ ମାରାଥନ କାର୍ଯ୍ୟକ୍ରମ। କଟକ ସଂସଦୀୟ କ୍ଷେତ୍ରରେ ଆସୁଥିବା ଦୁଇ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି। Bureau report, Kalinga TV.
ଆପଣ ଦେଖୁଛନ୍ତି ଆଜିର ଖବର। ଏବେ ସମୟ ଏକ ଛୋଟ ବ୍ରେକ୍।
Arundhati Jewellers presents. Arundhati Jewellers presents ଆଜିର ଖବର।
ଦିନିକିଆ ବାଲେଶ୍ୱର ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଆଗାମୀ ନିର୍ବାଚନରେ ପ୍ରତି ବୁଥରୁ 5% ଅଧିକ ଭୋଟ ଆଣିବାକୁ ଦଳର କର୍ମୀଙ୍କୁ ଟାସ୍କ ଦେଇଛନ୍ତି। ଜନସଭାରେ ବିକାଶ ବିରୋଧୀଙ୍କୁ ଟାର୍ଗେଟ କରି 6 ମାସରେ ଜିଲ୍ଲାକୁ 1038 କୋଟି ଟଙ୍କା ମଞ୍ଜୁର କରାଯାଇଥିବା କହିଛନ୍ତି। ପରେ ନୂଆ ଓ କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ଗଢ଼ିବାକୁ ପରାମର୍ଶ ଦେଇଛନ୍ତି।
ମୁଁ ଜାଣିଛି ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳ ବହୁତ ଭଲ ଭାବରେ ରେଜଲ୍ଟ ଆଣିବେ।
କାର୍ତ୍ତିକ ପାଣ୍ଡିଆନଙ୍କ 5% ଟାସ୍କ। ଗତ ନିର୍ବାଚନ ଅପେକ୍ଷା ଆଗାମୀ ନିର୍ବାଚନରେ ପ୍ରତି ବୁଥରୁ 5% ଅଧିକ ଭୋଟ ଆଣିବାକୁ ଦଳୀୟ କର୍ମକର୍ତ୍ତାଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପରାମର୍ଶ ଦେଇଛନ୍ତି।
2026ରେ ଆଟଲିଷ୍ଟ 5% ଅପେକ୍ଷା ଆଟଲିଷ୍ଟ 5% ରାସ୍ତା ଉପରେ ଗୋଟେ ସେତୁ କରିବା ପାଇଁ।
ବାଲେଶ୍ୱର ଗସ୍ତରେ ଯାଇ ଦଳୀୟ କାର୍ଯ୍ୟକ୍ରମରେ ଜିଲ୍ଲାରେ ବିଜେଡିର ସ୍ଥିତି ଭଲ ରହିଥିବା କହିଛନ୍ତି।
ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ
କିନ୍ତୁ ଆଗାମୀ ନିର୍ବାଚନରେ ବିଜେଡିକୁ ବୃହତ୍ ବ୍ୟବଧାନରେ ବିଜୟୀ କରାଇବାକୁ ସେ ଆହ୍ୱାନ କରିଛନ୍ତି। 2014 ଓ 2019ରେ ପ୍ରତି ବୁଥରେ ମିଳିଥିବା ମତଦାନଠାରୁ 2024ରେ ଆଉ 5% ଭୋଟ ଅଧିକ ଆଣିବାକୁ କହିଛନ୍ତି। 2019 ନିର୍ବାଚନରେ ବାଲେଶ୍ୱର ଜିଲ୍ଲାର 8ଟି ବିଧାନସଭା ଆସନରୁ 6ଟିରେ ବିଜୟ ଲାଭ କରିଥିଲା ବିଜେଡି। କିନ୍ତୁ ପରେ 2020 ଉପନିର୍ବାଚନରେ ବାଲେଶ୍ୱର ସଦର ଆସନରେ ପୁଣି ବାଜି ମାରିଥିଲା ବିଜେଡି। କାର୍ତ୍ତିକ ପାଣ୍ଡିଆନଙ୍କ ଆହ୍ୱାନ ଦଳୀୟ କର୍ମୀଙ୍କ ମଧ୍ୟରେ ନୂଆ ଜୋଶ ଭରିଛି।
ଅର୍ବାନ ଏରିଆରେ କାମ କରିବା ସାଥୀ। ଏଇ ପାଲିରେ ଆପଣମାନେ ଆହୁରି ଭଲ ମାର୍ଜିନରେ ଜିତେଇକି ଆଣିବେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନଙ୍କୁ। 2014ରେ କୋଉ କୋଉ ବୁଥରେ କେତେ ଲିଡ୍ ନେଇଥିଲେ ବିଜୁ ଜନତା ଦଳ, 2019ରେ କୋଉ କୋଉ ବୁଥରେ କେତେ ଲିଡ୍ ନେଇଥିଲେ ବିଜୁ ଜନତା ଦଳ, ସେଇଟାକୁ ଆପଣମାନେ ଆନାଲାଇଜ କରିବେ। 2026ରେ ଆଟଲିଷ୍ଟ 5%, ଆଗରୁ ଅପେକ୍ଷା ଆଟଲିଷ୍ଟ 5% ଭୋଟ ମତଦାନ ଆପଣମାନେ ଅଧିକ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ।
ଦିନିକିଆ ବାଲେଶ୍ୱର ଗସ୍ତରେ ଯାଇ ବାଲେଶ୍ୱର ସହିତ ନୀଳଗିରି, ବାହାନଗା ଓ ସୋରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆୟୋଜିତ ଜନସଭାରେ ବିକାଶ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଜୁନ୍ 22 ଓ 23 ତାରିଖରେ ସେ ବାଲେଶ୍ୱର ଗସ୍ତ କରିଥିଲେ। ସେତେବେଳେ କିଛି ବିରୋଧୀ ତାଙ୍କ ଗସ୍ତରୁ କ'ଣ ମିଳିବ ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ଏହାର 6 ମାସ ମଧ୍ୟରେ ବାଲେଶ୍ୱର ଜିଲ୍ଲାକୁ 1038 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅର୍ଥକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବିନିଯୋଗ କରାଯାଉଛି। ପାନୀୟ ଜଳ ଯୋଗାଣ, ଜଳସେଚନ, ରାସ୍ତା ଓ ପୋଲ ନିର୍ମାଣ, ସ୍କୁଲ, କଲେଜ ଓ ମନ୍ଦିରର ରୂପାନ୍ତରୀକରଣ ଆଦିକୁ ତ୍ୱରାନ୍ୱିତ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଦୀର୍ଘ 150 ବର୍ଷରୁ ରହିଆସିଥିବା ସିକିମ୍ ଜମି ପଟ୍ଟା ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ରାସ୍ତା ଉପରେ ଗୋଟେ ଷ୍ଟେଚୁ କରିବା ପାଇଁ ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 6 ମାସ ଭିତରେ ମୁଁ ଏଇଠି ଆସିକି ଗଲା ପରଠୁ 6 ମାସ ଭିତରେ ବାଲେଶ୍ୱର ଜିଲ୍ଲା 1038 କୋଟି ଟଙ୍କା ପାଇଛି ବାଲେଶ୍ୱର ଜିଲ୍ଲା। କିଛି ଲୋକ ମତେ ପ୍ରଶ୍ନ ପଚାରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ପ୍ରଶ୍ନ ପଚାରିଥିଲେ, ଇଏ ଆସିକି ଗଲେ କଣ ହବ, କଣ ଫରକ ପଡିବ ବୋଲିକି। 6 ମାସରେ 1000 କୋଟି ଟଙ୍କାର ଫରକ ପଡୁଛି ବାଲେଶ୍ୱର ଜିଲ୍ଲା ପାଇଁ।
ତାଙ୍କର ମୁଖ୍ୟ ସନ୍ଦେଶ ହେଉଛି ବିଜୁ ପରିବାର ଲୋକଙ୍କୁ ଏକାଠି କରିକି ବିଜୁ ବାବୁଙ୍କ ବିଚାରଧାରାରେ ସମସ୍ତେ କାର୍ଯ୍ୟ କରିବେ ଏବଂ ଖାଲି ସାଙ୍ଗଠନିକ କଥା ନୁହେଁ, ନିର୍ବାଚନରେ ମଧ୍ୟ କାର୍ଯ୍ୟ କରିବେ।
ଆମେ ବହୁତ ଖୁସି ଅଛୁ। ଆଉ ପାଣ୍ଡିଆନ ସାର୍ ଆସିକି ଆମ ସହିତ ହ୍ୟାଣ୍ଡସେକ୍ କଲେ ଆଉ ଆମ ସହିତ କଥା ବି ହେଲେ ଆଉ ଆମକୁ ଏ ଗାଡ଼ି ଦେଇଥିବାରୁ ଆମେ ବହୁତ ଖୁସି ଅଛୁ।
ଗସ୍ତ ବେଳେ ବାଲେଶ୍ୱର ଗ୍ରାମାଞ୍ଚଳରୁ ଯେପରି କେହି ବିଏସ୍କେୱାଇ ନବୀନ କାର୍ଡରୁ ବଞ୍ଚିତ ନ ହେବେ, ସେଥିପାଇଁ ସମସ୍ତେ ପଞ୍ଜୀକରଣ କରିବାକୁ କହିଛନ୍ତି ପାଣ୍ଡିଆନ। ବହୁ ଲୋକ ଭତ୍ତା ଅର୍ଥ ବୃଦ୍ଧି କରିବାକୁ ଅନୁରୋଧ କରିଥିବା ବେଳେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି ସେ କହିଛନ୍ତି।
ଅର୍ବାନ ଏରିଆରେ କାମ କରିବା ସାଥୀ 24 ସାଥୀ ଅଛନ୍ତି ସମସ୍ତ।
Bureau report, Kalinga TV.
ବୌଦ୍ଧ ଜିଲ୍ଲା ଗସ୍ତରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବୌଦ୍ଧରେ ବିଜେଡି ପକ୍ଷରୁ ନୂଆବର୍ଷ ଅବସରରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଜେଡିର କର୍ମୀ ଓ ନେତା ସାଂସଦ ସାମନ୍ତଙ୍କୁ ସ୍ୱାଗତ କରିଛନ୍ତି। ଦଳ କିପରି ସାଧାରଣ ଲୋକଙ୍କ ପାଇଁ ଅଧିକ କାମ କରିପାରିବ ଓ ସରକାରଙ୍କ ଲୋକାଭିମୁଖୀ କାମ ଲୋକଙ୍କ ନିକଟରେ ପହଞ୍ଚିବ, ସେ ନେଇ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ସାଂସଦ। ଏହି କର୍ମୀ ସମ୍ମିଳନୀରେ କଣ୍ଟାମାଳ ବିଧାୟକ ମହିଧର ରଣା, ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି ଯୋଗଦେଇ ନିଜ ନିଜ ମତ ରଖିଥିଲେ। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଯେଉଁଭଳି ଭାବେ ଲୋକାଭିମୁଖୀ ଯୋଜନା କରିଛନ୍ତି, ସେଥିପାଇଁ ଆଜି ସାରା ଓଡ଼ିଶାର ଲୋକ ଉପକୃତ ହେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟକ୍ରମ କିପରି ଭାବରେ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲା ଆହୁରି ଉନ୍ନତି ହେବ, 300 ବେଡ୍ର ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି, କାମ ଚାଲିଛି। ଆଉ ରେଲୱେ ଲାଇନ୍ ମଧ୍ୟ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ଚାଲିଛି, ଖୁବ୍ ଶୀଘ୍ର ବୌଦ୍ଧ ଜିଲ୍ଲା ମଧ୍ୟ ଟଚ୍ କରିବ। ବୌଦ୍ଧ ଜିଲ୍ଲା ଏକ ଉନ୍ନତ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବନି। ଏଥିରେ ବହୁତ କିଛି ଡେଭଲପମେଣ୍ଟ ହେଇଛି, ଆଉ ଯାହା କିଛି ଡେଭଲପମେଣ୍ଟ ବାକି ଅଛି, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ, 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କର ତତ୍ତ୍ୱାବଧାନରେ ବହୁତ ଭଲ ଭାବରେ ହେବ।
ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ତୃତୀୟ ବ୍ୟକ୍ତିଙ୍କର ଶବ ଏବେ ହସ୍ତାନ୍ତର ହେବନି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ପରିବାରକୁ ଦିଆଯିବ ମୃତଦେହ। ଅନ୍ୟପଟେ ଏନେଇ ହସ୍ପିଟାଲ ନାଁରେ ଏତଲା ହୋଇଛି। ହରିରାଜପୁର ବଙ୍ଗ ଗାଁର ମୃତ ଦିଲୀପ ସାମନ୍ତରାୟଙ୍କ ମା ଏତଲା ଦେଇଛନ୍ତି।
ସାଂଘାତିକ ତ୍ରୁଟି କରି ହସ୍ପିଟାଲ ପକ୍ଷରୁ ଆଉ ଜଣଙ୍କର ଶବ ଦିଲ୍ଲୀପଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଅନ୍ୟପଟେ ଆଉ ଜଣେ ଆହତ ଜ୍ୟୋତିରଞ୍ଜନଙ୍କ ପରିବାର ଅଡ଼ି ବସିଛନ୍ତି, ଯଦି ପୁଅର ମୃତ୍ୟୁ ହୋଇଛି ତେବେ ମୃତଦେହ ସେମାନଙ୍କୁ ଦିଆଯାଉ।
ପ୍ରଥମେ ମୃତ୍ୟୁ, ତାପରେ ଜୀବିତ, ଏବେ ପୁଣି ଚାଲିଗଲା ଜୀବନ। ଜଣେ ବ୍ୟକ୍ତିଙ୍କର ଦୁଇ ଦୁଇ ଥର ମୃତ୍ୟୁ। ହାଇଟେକ୍ ହସ୍ପିଟାଲ ବିସ୍ଫୋରଣରେ ଆହତ ଦିଲ୍ଲୀପ ସାମନ୍ତରାୟ ସତରେ ଆଖି ବୁଜିଛନ୍ତି। 8 ଦିନର ଜୀବନ ଯୁଦ୍ଧରେ ସେ ହାରି ଯାଇଛନ୍ତି। ଦିଲ୍ଲୀପ ବଞ୍ଚି ଥାଉ ଥାଉ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ କେମିତି ପୂର୍ବରୁ ମୃତ ଘୋଷଣା କରିଥିଲେ, ସେ ନେଇ ଗତକାଲି ତମ୍ବି ତୋଫାନ ହୋଇଥିଲା। ଛାରଖାର ହୋଇଗଲା ତାଙ୍କ ପରିବାର। ପୂର୍ବରୁ ଗର୍ଭବତୀ ପତ୍ନୀ ସୌମ୍ୟାଶ୍ରୀ ସ୍ୱାମୀଙ୍କ ଅକାଳ ବିୟୋଗ ଖବର ଶୁଣି ଆତ୍ମହତ୍ୟା କରିଦେଇଥିଲେ। କାଲି ସେ ବଞ୍ଚିଥିବା ଖବର ବୁଢ଼ୀ ମାକୁ ଆଶ୍ୱସ୍ତି ଦେଇଥିଲା। ଆଜି ପୁଅର ମୃତ୍ୟୁ ଖବର ଶୁଣି ପୁଣି ମର୍ମାହତ ହୋଇଛନ୍ତି ପରିବାର। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନାଁରେ ଏତଲା ଦେଇଛନ୍ତି ଦିଲ୍ଲୀପଙ୍କ ମା। ସେହିପରି ଏସି ଟେକ୍ନିସିଆନ ସଂଘ ମଧ୍ୟ ଏତଲା ଦେଇଛି।
ମୁଁ ଜାଣିନି ଡିଏନଏ ଟେଷ୍ଟ। ମୁଁ ମୋ ପୁଅ ସିଏ ମୋ ଦିଲ୍ଲୀପ, ମୁଁ ଦେଖିଛି ମୋ ପୁଅକୁ।
ସବୁଠାରୁ ଆଶ୍ଚର୍ଯ୍ୟର କଥା, ରିପୋର୍ଟ ଦିଆହେବା ପୂର୍ବରୁ ଏଠୁ ଡେଡ୍ ବଡି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଯାଇଥିଲା କେମିତି? କହିଲେ ଆପଣ ଲେଖିଦିଅନ୍ତୁ ଶୀଘ୍ର, ଆପଣଙ୍କର ଡେଡ୍ ବଡି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଗଲାଣି। ତାଙ୍କର ବରାବର ଉଦ୍ୟମ ଥିଲା ଡେଡ୍ ବଡି ଏଠୁ ଡିସ୍ପୋଜ କରିଦେଲେ ଲୋକ ଏଠୁ ପଳେଇବେ।
ତୃତୀୟ ବ୍ୟକ୍ତିଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ଏମ୍ସ ପଠାଯାଇଛି। ପରିଚୟ ପାଇଁ ଦ୍ୱନ୍ଦ୍ୱ ଥିବାରୁ ସେଠାରେ କରାଯିବ ଡିଏନ୍ଏ ଟେଷ୍ଟ। ଏମ୍ସରେ ସଂରକ୍ଷିତ ହୋଇ ରହିବ ମର ଶରୀର। ଡିଏନ୍ଏ ରିପୋର୍ଟ ଆସିବା ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ସେହିପରି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ପ୍ରୋଟୋକଲ ଅନୁସାରେ ସବୁ କାମ କରାଯାଇଛି।
ଏବେ ଆମର ଯେଉଁ ଷ୍ଟେଟସ୍ ଅଛି, ଆମ ବଡି ଯେଉଁ ମର୍ଚୁରୀରେ ରଖାହେଇଥିଲା, ପୁଲିସ ତାଙ୍କର ଇନକ୍ୱେଷ୍ଟ ଯାହା କରିବାର ଥିଲା କଲେ, ତାଙ୍କ ପରିବାର ଲୋକ ତାକୁ ସାଇନ୍ କଲେ। ଯେହେତୁ ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍, ଆମେ ହସ୍ପିଟାଲ ତରଫରୁ, କେଉଁ ବି ହସ୍ପିଟାଲ ତରଫରୁ ଅଲ୍ ଓଭର ଇଣ୍ଡିଆ ଆମେ ଡାଇରେକ୍ଟଲି ପେସେଣ୍ଟ ପାର୍ଟିକୁ ହ୍ୟାଣ୍ଡ ଓଭର କରୁନାହୁଁ। ସେଇଟା ପୁଲିସକୁ ହ୍ୟାଣ୍ଡ ଓଭର କରାଯାଏ। ପୁଲିସ ତାଙ୍କର ପୋଷ୍ଟମର୍ଟମ କରିକି ଯାହା ବି ନେସେସରି ଲେଖାପଢ଼ା କରିକି ସେମାନେ ହ୍ୟାଣ୍ଡ ଓଭର ଦିଅନ୍ତି।
ଏମ୍ସରେ ପୋଷ୍ଟମର୍ଟମ୍ ହେଲା ପରେ ବଡି ଆଜି ବି ତାଙ୍କର ଯେତେ ପୋଷ୍ଟମର୍ଟମ୍ ଟାଇମ୍ରେ ତାଙ୍କର ଡିଏନ୍ଏ ସାମ୍ପଲ୍ ଯାହା ଯାହା ଦରକାର ଆମେ ଏଠୁ କଲେକ୍ସନ୍ କରିନେବୁ, ଦେନ୍ ବଡି ପ୍ରିଜର୍ଭ କରିକି ରଖିବୁ ଫର୍ ଆଇଡେଣ୍ଟିଫିକେସନ୍, ଡିଏନ୍ଏ ପ୍ରୋଫାଇଲିଂ ପାଇଁ। ତ ବଡି ଆମର ଏମ୍ସରେ ହିଁ ରହିବ। ଇନଭେଷ୍ଟିଗେସନରେ କାହାର ଡେଫିନେଟଲି ତ ଏବେଠୁ ଆମେ କହିବା ଡିଫିକଲ୍ଟ ହେବ, କିନ୍ତୁ ଯାହା ଯାହା ବିରୁଦ୍ଧରେ ଯଦି କିଛି ଇନଭେଷ୍ଟିଗେସନ୍ ଆସିବ ତ ଡେଫିନେଟଲି ଆକ୍ସନ୍ ନିଆଯିବ।
ହାଇଟେକ୍ ହସ୍ପିଟାଲରେ ଏସି ମରାମତି ବେଳେ ବିସ୍ଫୋରଣ ନେଇଛି 3 ଜଣଙ୍କର ଜୀବନ। ମୃତକମାନେ ହସ୍ପିଟାଲ କର୍ମଚାରୀ ନଥିଲେ, ଏଜେନ୍ସି ପାଇଁ କାମ କରୁଥିଲେ। ପ୍ରଥମେ କୁହାଯାଇଥିଲା ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଥିଲା। ପରେ ଆଖି ବୁଜିଥିଲେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇଁପୁର ଗାଁର ଶ୍ରୀତମ ଦାସ। ଗତକାଲି କୁହାଗଲା ଦିଲ୍ଲୀପ ବଞ୍ଚିଛନ୍ତି। ପ୍ରଥମେ ମୃତ୍ୟୁବରଣ କରିଥିବା ବ୍ୟକ୍ତି କଟକ ଜିଲ୍ଲା ବ୍ରାହ୍ମଣ ସାଇଲୋ ଗାଁର ଜ୍ୟୋତିରଞ୍ଜନ ମଲ୍ଲିକ। ଏମିତି ଦ୍ୱନ୍ଦ୍ୱକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜ୍ୟୋତିଙ୍କ ପରିବାର। ଏବେ ଡିଏନ୍ଏ ଟେଷ୍ଟ ଖୋଲିବ ଅଡୁଆ ସୂତା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜିର ଖବର ଏବେ ସମୟ ଆଉ ଏକ ଛୋଟ ବ୍ରେକ୍ର।
Arundhati Jewellers presents, Arundhati Jewellers presents ଆଜିର ଖବର।
ଆଜି ବୌଦ୍ଧ ଜିଲ୍ଲା ଗସ୍ତରେ କନ୍ଧମାଳ ସାଂସଦ। ଲୁଣିବାହାଲରେ ନିର୍ମାଣାଧୀନ କିସ୍ କ୍ୟାମ୍ପସ୍ ବୁଲି ଦେଖିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ନିର୍ମାଣାଧୀନ କ୍ୟାମ୍ପସ୍ କାମର ସମୀକ୍ଷା କରିବା ସହିତ କାମ ଶୀଘ୍ର ସାରିବାକୁ କିସ୍ର କର୍ମଚାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କିସ୍ କ୍ୟାମ୍ପସ୍ ତିଆରି ହେବା ପରେ ବୌଦ୍ଧ ଗରିବ ପିଲା ପାଠ ପଢ଼ିପାରିବେ। ଶିକ୍ଷା କ୍ଷେତ୍ରରେ ଆଗକୁ ଯିବ ବୌଦ୍ଧ ଜିଲ୍ଲା। ଶିକ୍ଷା କ୍ଷେତ୍ରରେ କିପରି ବୌଦ୍ଧ ଜିଲ୍ଲା ଆଗକୁ ଯିବ ଏନେଇ ଆଜି କିସ୍ର କର୍ମଚାରୀ ଅଧିକାରୀଙ୍କ ସହିତ ସେ ଆଲୋଚନା କରିଛନ୍ତି। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଲୁଣିବାହାଲରେ ଏବେ ଜୋରସୋରରେ ଆଗେଇ ଚାଲିଛି କିସ୍ କ୍ୟାମ୍ପସ୍ କାମ। କଂଗ୍ରେସର ମିଶନ 9ରୁ 90 ଓଡ଼ିଶା ଦଖଲ ପ୍ଲାନ୍ ଦେଲେ ନୂଆ ପିସିସି ପ୍ରଭାରୀ ଅଜୟ କୁମାର। ପ୍ରଭାରୀ ନିଯୁକ୍ତି ପରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ସେ ଆସିଛନ୍ତି। ପିସିସି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ନେତାଙ୍କୁ ନିର୍ବାଚନ ମନ୍ତ୍ର ଦେଇଛନ୍ତି ଅଜୟ କୁମାର। କଂଗ୍ରେସ ଛାଡ଼ିଥିବା ପୁରୁଖା ନେତାଙ୍କୁ ପୁଣି ଫେରାଇ ଆଣିବ ଦଳ। ନିଲମ୍ବିତ ନେତାମାନେ ବି ଦଳକୁ ଫେରିବେ। ସେମାନଙ୍କ ଚିଠିକୁ ଅନୁଧ୍ୟାନ କରି ହାଇକମାଣ୍ଡଙ୍କ ପାଖକୁ ପଠାଯିବ। ସଂଗଠନ ସୁଦୃଢ଼ ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଅଜୟ କୁମାର।
2024 ନିର୍ବାଚନ ଏକାଠି ହୋଇ ଲଢ଼ିବାକୁ ନିଷ୍ପତ୍ତି ହୋଇଛି। ଲବି ନୁହେଁ, ଦକ୍ଷତା ଥିବା ପ୍ରାର୍ଥୀଙ୍କୁ ହିଁ ଟିକେଟ୍ ଦେବାକୁ ବୈଠକରେ ରୋକଠୋକ୍ ଶୁଣାଇଛନ୍ତି ଅଜୟ କୁମାର। ସେ କହିଛନ୍ତି, ବିଧାନସଭାରେ 70% ଓ ଲୋକସଭାରେ 12ରୁ 14 ସିଟ୍ରେ କଂଗ୍ରେସ ଦଳର ସ୍ଥିତି ଭଲ ରହିଛି। ସେସବୁ ଆସନକୁ ଫୋକସ୍ କରିବାକୁ ଦଳୀୟ ନେତାଙ୍କୁ କହିଛନ୍ତି ପିସିସି ପ୍ରଭାରୀ। କଂଗ୍ରେସରୁ ମହମ୍ମଦ ମୁକିମ, ଚିରଞ୍ଜୀବ ବିଶ୍ୱାଳ ନିଲମ୍ବିତ ହୋଇଛନ୍ତି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅଜୟ କୁମାରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏକ ବିଶାଳ ଶୋଭାଯାତ୍ରାରେ ବିମାନ ବନ୍ଦରରୁ ତାଙ୍କୁ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟକୁ ପାଛୋଟି ଆଣିଥିଲେ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ।
कांग्रेस हनुमान जी जैसा है। अगर कांग्रेस के अपने लोग अपने शक्ति समझ रहे, हमारा सर्वे के मुताबिक करीब 70 सीट में हमारी पोजीशन बहुत अच्छी हो सकती, बहुत ही अच्छा है।
କଂଗ୍ରେସ ଦଳ ଲୋକମାନେ ଛାଡ଼ିକରି ଯାଇଛନ୍ତି, ସମସ୍ତଙ୍କୁ ଘରକୁ ଫେରି ଆସିବା ପାଇଁ ମୁଁ ଆହ୍ୱାନ ଦେଇଛି। ଆଜି ବୋଲି ନୁହଁ, ମୁଁ ସଭାପତି ନଥିବା ଆଗରୁ ମଧ୍ୟ ପବ୍ଲିକ ମିଟିଂରେ କହିଛି, କଂଗ୍ରେସରେ ଯେଉଁମାନେ ଛାଡ଼ିକରି ଯାଇଛନ୍ତି, ଭଡ଼ା ଘରେ ରହୁଛନ୍ତି, ଭଡ଼ା ଘର ଛାଡ଼ିକି ନିଜ ଘରକୁ ପଳେଇ ଆସନ୍ତୁ। ଆମ ଘରେ ବହୁତ ଜାଗା ଅଛି କଂଗ୍ରେସ ପରିବାର ମାନେ।
ସମୟ ସରି ଆସିଛି, ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଦେଖିପାରିବେ ଆମ ୱେବସାଇଟ୍ kalingatv.com। ଏହା ସହ ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣ ଅପଡେଟେଡ୍ ରହିପାରିବେ। ପରେ ପରେ ଦେଖିପାରିବେ ଭିତିରି କଥା। ନମସ୍କାର।
Arundhati Jewellers presents.